ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେଲା। ତ ଟାଇମ୍ ହେଇଗଲାଣି 10:30। ସବୁ ଟିକେ ମୁଁ ସଫାସଫି କରିଦେଇଥିଲି, ତ ଏଠି ଶୁଖେଇ ନେଇଛି। ଖରା ଆସୁଛି, ଟିକେ ଠିଆ ହୁଏ ଖରାରେ। ଖରାଟା ବହୁତ ହି ବଢ଼ିଆ ପଡ଼ିଛି, ଦେଖନ୍ତୁ। ପର୍ଯ୍ୟନ୍ତ ବି ସେମିତି ଫୁଟିକି ଅଛି ପୁରା ବହୁତ ସୁନ୍ଦର ଭାବରେ। ମୁଁ ତାକୁ କାଲିକି ତୋଳିଦେବି। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର, ମାନେ ମାଣବସାର ମାର୍ଗଶିର ମାସର ଶ୍ରେଷ୍ଠ ଗୁରୁବାର। ତ ସେଥିପାଇଁ ପ୍ରିପାରେସନ୍ ଆଜିଠୁ ଚାଲିବ। ଭାଇ, ଏଠି ମୁଁ ଲିପିଥିଲି ଚଉରା ପାଖରେ, ପାଣି ସେଠୁ ବୋହିକି କେମିତି ହେଇଯାଇଛି ଦେଖ। ଲିପିଥିଲି, ଏଠି ପାଣି ବୋହିକି କେମିତି ହେଇଗଲାଣି। ଆଉ ଥରେ ଲିପିବାକୁ ପଡ଼ିବ ଏବେ। ଏପଟେ ମଧ୍ୟ ଲିପି ଦେଇଛି ରଙ୍ଗ ମାଟିରେ, ଝୋଟି ପକେଇବି। ଆଜିଠୁ ପ୍ରିପାରେସନ୍ ଚାଲିବ, ଝୋଟି ଫୋଟି ପକାପକି, ବହୁତ ସାରା କାମ। ମୁଁ ନିହାତି ସେୟାର କରିବି କେମିତି କ'ଣ ହେଲା, ଆଜି ସବୁ କଟିଲା, କେମିତି କ'ଣ କଲି ସବୁ କିଛି। ଦାଣ୍ଡରେ ଲିପି ଦେଇଛି, ତାପରେ ଚଉରା ପାଖ ଲିପିଛି, ଆଉ ଥରେ ଲିପିବି। ସେ ପାଣି ବୋହି କେମିତି ହେଇଗଲାଣି। ଆଉ ଚାଉଳ ସବୁ ବତୁରା ବତୁରି କରିଦେଇଛି, ଗ୍ରାଇଣ୍ଡ କରିବା ଏବେର କାମ ହେଲା। ଏପଟେ ମୁଁ ଭାତ ବସେଇ ଦେଇଛି। ଆଜି ତ ଭେଜ୍ ଖାଲି ହେବ, ନନଭେଜ୍ ହେବନି ଆଜି। ତ ଆଜି ମୁଁ ଜଣେ ହିଁ ଖାଇବି, ଖାଲି ମୋ ପାଇଁ ବନେଇବି ଭାତ ଆଉ ଆଳୁ ତରକାରୀ ବନେଇବି। ମୋତେ ବହୁତ ଭଲ ଲାଗେ ଆଳୁ ତରକାରୀ। ଏଇଟା ବି ଶିଳବଟା ମସଲାରେ। ସେପଟେ ଆଳୁ ସିଝେଇ ଦେଇଛି ପ୍ରେସରରେ। ଏଠି ଭାତ ବସିଛି। ମୁଁ ଆଉ ମାଉସୀ ଆମେ ଦୁଇ ଜଣ ଖାଇବୁ, ଅନ୍ୟ ଖାଇବେନି ଆଜି। ସେଥିପାଇଁ ଆରାମସେ କରିବା ରୋଷେଇ ଆଉ ସବୁ କାମ ଫାମ ସାରିକି କରିବା। ଠାକୁରଙ୍କ ବାସନ ମଜା ହେବ, ତାପରେ ଠାକୁର ଘର ପୋଛା ପୋଛି, ବହୁତ ସାରା ପ୍ରିପାରେସନ୍ ଅଛି। ମୁଁ ତ ଭଲ ଡ୍ରେସ୍ ମଧ୍ୟ ପିନ୍ଧିଦେଇଛି। ଏଇଟା ନୂଆଟା ଆକ୍ଚୁଆଲି, ଖାଲି ମନ୍ଦିର ଯାଏ ବେଳେବେଳେ ପିନ୍ଧିକି, ଆଉ କିଛି କରେନି, ଖାଇବା ପିଇବା ବି କରିନି। ତ ଏଇଟାରେ ଆଜି ମୁଁ ଭାବୁଛି ସଜା ସଜି ସବୁ କରିଦେବି। ଆଉ ସବୁ କରିସାରିଲା ପରେ କଥା ହେବା। ଏବେଠୁ ଷ୍ଟାର୍ଟ ମୋର କାମ ସବୁ କରେ। ତ ଫ୍ରେଣ୍ଡସ୍, ସେପଟେ ତ ମାନେ ପ୍ରିପାରେସନ୍ ଚାଲିଛି, ଯେହେତୁ କାଲି ଗୁରୁବାର ଅଛି, ତା ପୂର୍ବରୁ ବହୁତ ସାରା ପ୍ରିପାରେସନ୍ ଥାଏ। ମାଣ ବସୁ କି ନ ବସୁ, ପୂଜା ତ ହୁଏ ନର୍ମାଲି, ତ ଥାଏ। ଠାକୁର ଘର କ୍ଲିନିଂ କରେ, ତାପରେ ଠାକୁର ବାସନ ମଜାମଜି ହେବ, ଠାକୁରଙ୍କ ଘରଟା ପୁରା ଗଙ୍ଗା ଜଳ ପକେଇ ପୋଛା ହେବ, ପୁରା ଡିପ୍ କ୍ଲିନ୍ ହୁଏ। ପୂର୍ବ ଦିନଟା, ମାନେ ବୁଧବାର ଦିନଟା ପୁରା କ୍ଲିନିଂ ହୁଏ। ଆଉ ତ ଏଠି ମୁଁ ପୁରା ଡିପ୍ କ୍ଲିନ୍ କରିନେଉଛି, ଠାକୁର ଘରଟା କରିଦିଏ। ତାପରେ ଗଙ୍ଗା ଜଳ ପକେଇକିନା ପୋଛିବି, ଭଲସେ ଝାଡ଼ୁ କରିଦେଉଛି, ତାପରେ ପୋଛାପୋଛି କରିବି। ତାପରେ ସବୁ ବାସନ ଫାସନ ଯେଉଁ ମାଜିଛି ତାକୁ ଖରାରେ ଶୁଖେଇ ଦେଇଛି, ତାପରେ ତାକୁ ଆଣି ଘରେ ରଖିବି। ଆଉ ସମସ୍ତଙ୍କର ଥାଏ ଏଭଳି କ୍ଲିନିଂ କାମ, ଗୋଟେ ଦିନ ଆଗରୁ ସମସ୍ତେ କ୍ଲିନିଂ କରନ୍ତି। ଆଉ ଦେଖନ୍ତୁ, ଏଠି ମୁଁ ଘର ପୁରା ପୋଛିଦେଲି, ପୁରା ଭଲସେ ପୋଛାପୋଛି କରିକି ରଖିଦେଇଛି।
ତ ଫ୍ରେଣ୍ଡସ୍, ଘର ପୋଛା ହେଇଗଲା। ଏବେ ଆସିବି ଚାଉଳ ବାଟିବି ଝୋଟି ପାଇଁ, ବାଟା ବାଟି ବି ରଖିଦେବି, ତାପରେ ଆରାମସେ ଝୋଟି ପକେଇବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଚାଉଳ ବିରି ସବୁ ପ୍ରିପାରେସନ୍ ଆକ୍ଚୁଆଲି ଅଲରେଡ଼ି ଗୋଟେ ଦିନ ରାତିରୁ କରିଦେଇଥିଲି। ବାକି ବଟା ବଟି କାମଟା ପୂର୍ବ ଦିନ ହିଁ ସରାଇଥିଲେ ଭଲ। ତା ପୂର୍ବ ଦିନ ମୁଁ ସବୁ ବିରି ଚାଉଳ ସବୁ ବତୁରେଇ ଦେଇଥିଲି। ମୋତେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲା ସେଇ ଅନୁସାରେ ସବୁ ବତୁରା ବତୁରି କରିଦେଇଥିଲି। ଏଇଟା ମୁଁ ପିଠଉ ପାଇଁ ବତୁରୁଛି, ଯେଉଁଟାକି ଝୋଟି ପଡ଼ିବ ବାହାରେ ନୂଆ ଚାଉଳରେ। ଆଉ ଗୋଟେ ଫୁଲ ପକେଇଦେଲି। ଏପଟେ ବରାର ପ୍ରିପାରେସନ୍ ପାଇଁ, ମାନେ ଖାଲି ବିରି ବଟା ହେବ, ସେଇଟା ବାଟୁଛି। ତାପରେ ଚକୁଳି ପାଇଁ ମାନେ ବିରି ଚାଉଳ ମିକ୍ସ କରିକି ସେଇଟା ଗୋଟେ ବଟା ହେବ। ସବୁ ଏମିତି ମୁଁ ଅଲଗା ଅଲଗା କରି ବତୁରେଇ ଦେଇଥିଲି। ଏଠି ଦେଖନ୍ତୁ, ବଟା ବଟି କରି ରଖି ନେଉଛି। ଆଉ ନିଜକୁ ହିଁ ଇଜି ଲାଗିବ। ଆଉ ସକାଳୁ ସକାଳୁ ଏସବୁ କାମ ସାରିଦେଲେ ଦିନ ସାରା କିଛି ଟେନସନ୍ ନଥାଏ। ବାକି ଅଲଗା କାମ ତା ପଛରେ ପଛରେ କରିବା, ବାକି ବଟା ବଟି କାମଟା ସରିଗଲେ ଭଲ ହେଇଥାଏ। ଯେମିତିକି ଝୋଟି ପକାଇବାଟା କାମ ଲେଟ୍ ଟିକେ ଶୁଖିଥାଏ, ସେଥିପାଇଁ ମୁଁ ଭାବେ କି ଜଲ୍ଦି ଏଇଟା ସରିଲେ ତାପରେ ଝୋଟି ମୁଁ ପକେଇ ନିଏ ବାହାରଟା, କାରଣ ଶୁଖିବାକୁ ଟିକେ ଟାଇମ୍ ଲାଗେ ସେଥିପାଇଁ। ରାତିରେ ତ ପକେଇଲେ ହେବ, ବଟ୍ ମୁଁ ଦିନବେଳେ ହିଁ ପକାଇଦିଏ। ମୋତେ ଯେତେବେଳେ ଠିକ୍ ଲାଗେ ମୁଁ ସେଇ ହିସାବରେ ପକାପକି କରିଦିଏ। ସେଥିପାଇଁ ବଟା ବଟି ଏଠି ମୋର ଚାଲିଛି। ବିରି ଚାଉଳ, ଝୋଟି ପାଇଁ ଚାଉଳ ସବୁ ଅଲଗା ଅଲଗା, ପୁଣି ସେ ଚନ୍ଦ୍ରକାନ୍ତି ପାଇଁ ମୁଗ ବତୁରା, ତାର ପ୍ରିପାରେସନ୍ ସବୁ। ଏଠି ବଟା ବଟି କାମଟା ମୁଁ ଭାବିଲି ସକାଳୁ ସାରି ଦେଇକି ପରେ ତାପରେ ରୋଷେଇ କରିବା।
ତ ଆଳୁ ତରକାରୀ ଏଠି ହେଇ ଆସିଲାଣି, ଦେଖିପାରୁଥିବେ।
ବାସ୍ନା ହେଉଛି ଆଳୁ ତରକାରୀର। ତ ମୁଁ ଯାଉଛି ଏବେ ପ୍ରଥମେ ଠାକୁର ଘରେ ଆଗେ ଝୋଟିଟା ପକାଇଦିଏ, ତାପରେ ବାକି ସବୁଆଡ଼େ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ସେଇ ଡ୍ରେସ୍ ପିନ୍ଧି ଝୋଟି ଫୋଟି ପକାଇଥିଲି। ତ ଏବେ ଫାଇନାଲି ଖାଇକି ପଳେଇ ଆସିଲି। ଆଳୁ ତରକାରୀ ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି, ମୋ ହାତଟା ବହୁତ ବଢ଼ିଆ ବାସ୍ନା ହେଉଛି। ତ ଝୋଟି ତ ପକାଇ ସାରିଲିଣି, ଆଉ ବାକି ଏବେ ବାହାର ଝୋଟି ପକାଇବା, ଯେଉଁଟାକି ମୁଁ ଯିବି ବାହାରକୁ ଆଉ ଟିକେ ମାନେ ଜଷ୍ଟ 10 ମିନିଟ୍ ପରେ। ଜଷ୍ଟ ଏବେ ଖାଇକି ଉଠିଲି ଆଉ ଚଉରା ମୂଳେ ମଧ୍ୟ ଲିପି ଦେଇଛି, ଶୁଖିଗଲେ ସେଠି ଟିକେ ନେବାକୁ ପଡ଼ିବ। ତାପରେ ଘର ଭିତରେ ବି ପଡ଼ିନି, ଅଳ୍ପ ଖାଲି ଠାକୁର ଘରଟା ମୁଁ କାମ ସାରି ଦେଇଛି, ବାକି ସବୁ ଅଛି। ଠାକୁର ବାସନ ମଜା ମଜା ବି ଚାଲିବ, ଦେଖିବା। ଆଉ ଟିକେ ଥଣ୍ଡା ଲାଗୁଛି ତ ବାହାରକୁ ପଳେଇ ଆସିଲି। ତ ଏମିତି ଆଜିର ଦିନଟା କଟୁଛି। ଆଉ ଆଳୁ ତରକାରୀଟା ପୁରା ମାନେ ଏତେ ବଢ଼ିଆ ସ୍ମେଲ୍, ମୋ ହାତ ବହୁତ ବଢ଼ିଆ ବାସୁଛି। ଏଥିପାଇଁ ଭଲ ଲାଗିଲା, ଶିଳବଟା ମସଲାରେ ହେଇଛି ବୋଲି। ଶିଳବଟା ମସଲା ସତରେ ବହୁତ ଟେଷ୍ଟି ଲାଗୁଛି ତରକାରୀ। ଗ୍ରାଇଣ୍ଡରରେ କରି ବାଟିବା ଅପେକ୍ଷା ଶିଳରେ ଏତେ ଟେଷ୍ଟି ଲାଗୁଛି, ମୁଁ ଖାଇଲା ପରେ ହିଁ ଜାଣିଲି। ସମସ୍ତେ କୁହନ୍ତି, ବଟ୍ ମୁଁ କେବେ ମାର୍କ କରିନଥିଲି, ଯେବେ ଖାଇଲି ସେବେ ଜାଣିଲି। ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଫାଇନାଲି ମୁଁ ଖାଇସାରିଲି। ଖାଲି ଭାତ ଆଳୁ ତରକାରୀ ମୁଁ ବନେଇଥିଲି, ଟିକେ ଝୋଳ ଝୋଳ କରିକି, ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଲା। ବହୁତ ସାରା ବନେଇ ଦେଇଥିଲି, ଆହୁରି ବି ଅଛି। ମୁଁ ରାତିରେ ପୁଣି ଖାଇବି, ପୁରୀ ସହିତ ଖାଇବି, ନହେଲେ ତ ପରଟା ସହିତ ଖାଇବି, ଏମିତି ହିଁ ଖାଇବି, ଆଜି ପ୍ଲାନ୍ ଅଛି ମୋର। ଚାଲନ୍ତୁ, ଖାଇକି ସାରିଲି, ପରେ କଥା ହେବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଝୋଟି ସବୁ କମ୍ପ୍ଲିଟଲି ମୁଁ ପକାଇ ସାରିଲିଣି। ଶୁଖିଗଲା ପରେ ପୁରା ଭଲସେ ମୁଁ ଦେଖେଇବି। ଘର ଭିତରେ ଟିକେ ଟିକେ ଜଷ୍ଟ ଖାଲି ପଡ଼ିବ, ବାହାରେ ଯେତିକି ଯାହା ପକେଇଛି ସେତିକି।
ଆଉ ଗୋଟେ ଦେଖିପାରୁଥିବେ ଠାକୁରଙ୍କର ବାସନ, ଅଁଳା ପତ୍ର, ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ ସବୁ ମୁଁ ଆଣିକି ରେଡ଼ି କରି ରଖିଦେଇଛି, ଯେଉଁଟାକି ସକାଳୁ ଇଜି ହୁଏ ପୂଜା କଲା ବେଳକୁ। ଆଉ ସବୁ ଜିନିଷ ଯଦି ଗୋଟେ ଜାଗାରେ ରଖିବେ, ଆପଣମାନେ ପୂଜା କଲା ବେଳକୁ କିଛି ବି ଅସୁବିଧା ହେବନି, ସବୁ ଇଜିରେ ମିଳିଯାଏ। ମୁଁ ସବୁ ଏମିତି ହିଁ କରେ, ସଜାସଜି କରେ।
ମୋର ସରିଗଲା କାମ, ମାନେ ଝୋଟି ପକାପକି, ଠାକୁରଙ୍କ ଘର ପୋଛାପୋଛି, ତାପରେ ଠାକୁରଙ୍କ ବାସନକୁ ସଫା କରିବା, ସେ ସବୁ କାମ ଏବେ ସରିଯାଇଛି। ଟାଇମ୍ ହେଇଗଲାଣି କେତେ କହିଲେ? 3:30। ତ ମୁଁ ଏବେ ଆସିଗଲି, ଚା ବନେଇବି ମୋ ପାଇଁ। ଥଣ୍ଡା ବହୁତ ଲାଗୁଛି, ଯାଉଛି ଚା ବନେଇ ପିଇ ସାରେ, ନେକ୍ସଟ କାମ ଅଛି ବହୁତ ସାରା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଠାକୁର ଘରର ସବୁ ଦୁଆର ମୁଣ୍ଡରେ ମୁଁ କେମିତି କ'ଣ ଝୋଟି ପକେଇଛି, ସେଇଟା ଟିକେ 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 ଦେଖାଉଛି, ପରେ ପୁରା ଭଲସେ ଦେଖେଇବି। ସବୁ ଦୁଆର ମୁଣ୍ଡରେ ଏମିତି ପକେଇଛି, ବେଶୀ ମୁଁ ପକେଇନି, ଟିକେ ଟିକେ ପକେଇ ଦେଇଛି। ବାକି ବାହାରେ ଟିକେ ଅଧିକ ପକେଇଛି, ସେଇଟା ମୁଁ ଲାଷ୍ଟକୁ ଦେଖିବି। ଟିକେ ଶୁଖିଗଲା ପରେ ଭଲ ଦେଖାଯାଏ, ସେତେବେଳେ ହିଁ ଦେଖିବି। ଏବେ ତ ଓଦା ଥିବ, ମୁଁ ଦେଖେଇବି ନିହାତି ଲାଷ୍ଟକୁ।
ପକେଇଛି, ବାକି ବାହାରେ ସବୁ ପକେଇଛି। ବାହାରେ ବେଶୀ ଘରେ ଏତେ ଜାଗା ନାହିଁ ପକେଇବା ପାଇଁ, ଟିକେ ଟିକେ ପକେଇ ନେଇଛି। ଠାକୁର ଘର ବି ପକେଇଛି, ଶୁଖିନି, ଶୁଖିଲା ପରେ ଦେଖାବ। ଚାଲନ୍ତୁ, ମୁଁ ଚା ବନେଇ ପିଇସାରେ। ଫ୍ରେଣ୍ଡସ୍, ମୋର ଚା ହେଇଗଲା, ଏବେ ମୁଁ ଚାଟା ପିଇସାରେ, ତାପରେ କଥା ହେବା।
ଆଉ ଗୋଟେ ଫ୍ରେଣ୍ଡସ୍, ଲକ୍ଷ୍ମୀଙ୍କର ଖାଲି ପାଦ ଏଠି ମୁଁ ବନଉଛି। ବହୁତ ସ୍ପିଡ଼ କରିଦେଇଛି ଭିଡ଼ିଓକୁ, କାହିଁକିନା ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ଆଉ ଆକୁ ଆକ୍ଚୁଆଲି ଖାଲି ପାଦ କେମିତି କରନ୍ତି, ଭଲସେ ମୁଁ ଗୋଟେ ଭିଡ଼ିଓ କରି ଅପଲୋଡ଼ କରିବି, ଆପଣମାନେ ଦେଖିବେ।
ଶୁଖିଗଲାଣି, ଶୁଖିଗଲା ପରେ ବହୁତ ସୁନ୍ଦର ଲାଗୁଛି।
ଝୋଟି ଏଠି ଶୁଖିଗଲାଣି।
ଏସବୁ ମଧ୍ୟ ଟିକେ ଟିକେ ଶୁଖିଗଲାଣି। ଚାଲନ୍ତୁ ଯିବା ଠାକୁର ଘରେ ଦେଖିବା। ତ ଠାକୁର ଘରେ ମଧ୍ୟ ଟିକେ ଟିକେ ଶୁଖିଯାଇଛି ଝୋଟି। ଶୁଖିନି ଏତେ ଭଲସେ, ଟିକେ ଟିକେ ଶୁଖିଛି, ସେଥିପାଇଁ ମୁଁ ଆଉ କଲିନି, ଅଧାରୁ ଛାଡ଼ିଦେଲି। ସକାଳ ସେଇଟା ସକାଳେ ହିଁ ଶୁଖିବା ପାଇଁ, ଆଉ ଶୁଖିବନି ଲାଗୁଛି, ମାନେ ଏତେ ଜଲ୍ଦି ଶୁଖେନି ବାହାରଟା। ତ ଫ୍ରେଣ୍ଡସ୍, ମୁଁ ସେଇ ଡ୍ରେସ୍ ପିନ୍ଧିଥିଲି, ପୁଣି ଏଇଟା ଚେଞ୍ଜ କରିଦେଲି। ଆଜି ମୁଁ କେତେ ସାରା ଚେଞ୍ଜ କଲିଣି ସକାଳଠୁ। ଚେଞ୍ଜ କରିଦେଲି। ଯାଇଥିଲି ଟିକେ ତଳକୁ, ସେ ପତ୍ର ସବୁ ଆଣିବାର ଥିଲା, ତ ଯାଇଥିଲି ଚେଞ୍ଜ ଚେଞ୍ଜ। ଥଣ୍ଡା ବି ଲାଗୁଥିଲା, ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଲି। ଆଉ ଆଜି ବହୁତ ମାନେ ସକାଳୁ ଏପର୍ଯ୍ୟନ୍ତ ମୁଁ ଚାରିଟା ଡ୍ରେସ୍ ଚେଞ୍ଜ କଲିଣି, ଆପଣମାନେ ଦେଖୁଥିବେ। ଆଉ ଗୋଟେ ଖାଇଥିଲି ଗୋଟେ ଡ୍ରେସ୍, ସେଇଟା ମୁଁ ଭିଡ଼ିଓରେ ଆସିଛି ବୋଧେ ଟିକେ, ହଁ। ତ ଏସବୁ ଥିଲା।
ଏଇ ଶାଢ଼ୀଟା ମୁଁ ଧୋଇକିନା ଶୁଖେଇ ଦେଇଥିଲି। ଏଇଟା ଆଗରୁ ପିନ୍ଧିଥିଲି ଥରଟେ ଆର ବର୍ଷ, ସେଥିପାଇଁ ଧୋଇ ମାନେ ସାଇଜ୍ରେ ନଥିଲା, ତ ଧୋଇକି ଏବେ ସାଇଜ୍ କରି ଫୋଲ୍ଡ କରିଦେଲି। କାଲି ପାଇଁ ପ୍ରିପାରେସନ୍, କାଲି କେଉଁ ଶାଢ଼ୀ ପିନ୍ଧିବି। କାଲି ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ପିନ୍ଧିନି ଏଇଟା ମୁଁ ଆର ବର୍ଷ ନାହିଁ, ତା ଆର ବର୍ଷ କିଣିକି ରଖା ହେଇଛି। ମମି ମୁଁ ଆଉ ସବୁ ମିଶିକି ଯାଇଥିଲୁ କୁନି ଦିଦି, ସେଇଠୁ ଏଇ ଶାଢ଼ୀଟା ଆମେ ଆଣିଥିଲୁ, ବଟ୍ ମୁଁ ପିନ୍ଧିନି ଏଇଟା ଆଉ ସେ ଏଇ ଶାଢ଼ୀଟା, ଏ ଦୁଇଟା ଶାଢ଼ୀ ମୁଁ ଆଣିଥିଲି, ପିନ୍ଧିନି। ଏଇ ବର୍ଷ ମାଣବସା ଗୃହରେ ଫାଷ୍ଟରୁ ହିଁ ମୁଁ ସବୁ ଗୋଟେ ଗୋଟେ ଶାଢ଼ୀ ମାନେ ନୂଆ ନୂଆ ଶାଢ଼ୀ ପିନ୍ଧିଛି। ଯେତେଟା ଗୁରୁବାର ସେତେଟା ନୂଆ ଶାଢ଼ୀ ପିନ୍ଧିଛି। ତ ଏଇଟା ମୁଁ ଫାଇନାଲି କାଲି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବି। ଦେଖାଉଛି କେମିତି କ'ଣ ହେଇଛି ଶାଢ଼ୀ, କେମିତି କ'ଣ ଅଛି, ବଟ୍ ପିନ୍ଧିଲେ ଜଣାପଡ଼ିବ। ଭଲ ତ ଲାଗୁଛି। ତା କ୍ୟାଟଲଗ୍ ମୁଁ ଦେଖାଇ ଦେଉଛି କେମିତି କ'ଣ ଅଛି। ଦେଖନ୍ତୁ, ଏମିତି ହିଁ ଅଛି ଶାଢ଼ୀଟା। ମୋତେ ଏଇ କ୍ୟାଟଲଗ୍ ଦେଖି ଭଲ ଲାଗିଥିଲା, ତ ମୁଁ ନେଇ ଆସିଛି। ଚାଲନ୍ତୁ, ଏମିତି ଅଛି ରେଡ଼୍ କଲର୍, ମଝି ପାର୍ଟଟା ଏମିତି ଅଛି ଆଉ ଏମିତି ବର୍ଡ଼ର୍ସ ଅଛି। ବଟ୍ ଇଏ ଟିକେ ମେରୁନ୍ କଲର୍, କ୍ୟାମେରାରେ ପୁରା ରେଡ଼୍ ଦେଖାହେଉଛି, ମେରୁନ୍ କଲର୍ ଏଇଟା। ଦେଖନ୍ତୁ, ବଢ଼ିଆ ଲାଗୁଛି। ପ୍ରିପାରେସନ୍ ମଧ୍ୟ କରିଦେଲି, କ'ଣ କ'ଣ ପିନ୍ଧିବି, କ'ଣ କ'ଣ ସବୁକିଛି। ବାକି ହଁ, ଏବେ ତ ଟାଇମ୍ ହେଇଗଲାଣି 5ଟା 20, ସନ୍ଧ୍ୟା ଦେବା ଟାଇମ୍ ହେଲାଣି। ମୁଁ ଚାଲିଲି, ସନ୍ଧ୍ୟା ଦେଇସାରି ତାପରେ ବ୍ଲଗ୍ଟାକୁ ଏଠି ମୁଁ ଏଣ୍ଡ କରିବି।